ବିଭିନ୍ନ ଘଟଣାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବଢ଼ିଛି ଦୁଷ୍କର୍ମ, ଚୋରି ଏବଂ ହତ୍ୟାକାଣ୍ଡ। ସରକାର କିଛି ଶୁଣୁନଥିବା କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି। ଆଉ ଯାହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଅମର ନାୟକ। ଅମର ନାୟକ କହିଛନ୍ତି, ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ଏବେ ଦୋଷୀ ଧରାପଡ଼ୁଛି। ପୂର୍ବାପେକ୍ଷା ନାରୀ ନିର୍ଯାତନା 4.2% କମିଛି। ଗୋଟିଏ ପଟେ ସରକାରରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଏପଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ବିଜୁ ଜନତା ଦଳ। କିନ୍ତୁ ବିଗତ କିଛି ଦିନ ଧରି ଆମେ ଦେଖିଲେ ବିଧାନସଭା ସମୟରେ ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଗସ୍ତ, ତା ସହିତ ତାଙ୍କର ଆଭିମୁଖ୍ୟ କ'ଣ ହେବ ଏହା ଗୋଟିଏ ପ୍ରକାର ଅସ୍ପଷ୍ଟ ଏବଂ ତାଙ୍କ ଅନୁପସ୍ଥିତିରେ ଆମେ ଦେଖିଲେ କଂଗ୍ରେସ ସତେ ଯେମିତି ମନେ ହେଲା କି ମୁଖ୍ୟ ବିରୋଧୀ ଦଳର ଭୂମିକା କଂଗ୍ରେସ ନିଭାଉଛି ଏବଂ କଂଗ୍ରେସ ଏହାକୁ ନେଇ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ବିରାଟ ଆନ୍ଦୋଳନ ମଧ୍ୟ କଲା ଏବଂ ତା ଦ୍ୱାରା ଅନେକ ମାତ୍ରାରେ କଂଗ୍ରେସ ଲୋକଙ୍କର ଆକର୍ଷଣ ମଧ୍ୟ ନିଜ ପଟକୁ ଟାଣି ପାରିଲା। ତେଣୁ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଉଠିଛି ବା ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏ ପ୍ରସଙ୍ଗ ଆଗକୁ କେତେ ବାଟ ଯାଉଛି ଏବଂ ଏହାର ଦିଗ କେଉଁଆଡ଼େ ଯାଉଛି ତା ଉପରେ ତ ନଜର ରହିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। କାରଣ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା, ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବା ଏଭଳି କିଛି ଅଭିଯୋଗ ଅଣାଯାଉଛି। କିନ୍ତୁ ଏପଟେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି ଏବଂ କୁହାଯାଇଛି ପୂର୍ବାପେକ୍ଷା ବର୍ତ୍ତମାନ ସ୍ଥିତି ଭଲ ଅଛି। କାରଣ ଆଗର ସରକାର ବା ପୂର୍ବ ସରକାର ଆକ୍ସନ ନେବାରେ କୌଣସି ପ୍ରକାର ସାହସ ଜୁଟାଉ ନଥିଲେ, କିନ୍ତୁ ବର୍ତ୍ତମାନର ସରକାର ଦୋଷୀଙ୍କୁ ଧରୁଛନ୍ତି ଏବଂ ଦୋଷୀଙ୍କୁ ଦଣ୍ଡ ମଧ୍ୟ ଦେଉଛନ୍ତି। ତା ସହିତ ବିଜେପି ନେତା କହିଛନ୍ତି, ପୂର୍ବାପେକ୍ଷା ନାରୀ ନିର୍ଯାତନା ମଧ୍ୟ 4.2% କମିଛି।
ବିଧାନସଭା ପରିସର ଭିତରେ ପୋଲିସ ପ୍ରବେଶ କରି କରି ତାକତ ଦେଖାଉଛନ୍ତି ନିର୍ବାଚନ ଜନପ୍ରତିନିଧିମାନଙ୍କ ସମ୍ମୁଖରେ। ପୋଲିସର ଆଚରଣରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଆହତ ହେଉଛନ୍ତି। ବିଧାନସଭା ଗେଟ୍ ବାହାରେ ମଧ୍ୟ ପୋଲିସ ତାଙ୍କର ବଳ ତାକତ ଦେଖାଇ ପାରୁଛନ୍ତି। କିନ୍ତୁ ଯୋଉଠି ସାମାଜିକ ଅପରାଧୀମାନେ ଅପରାଧ କରୁଛନ୍ତି, ଯୋଉଠି ହତ୍ୟା ହେଉଛି, ଯୋଉଠି ନାରୀ ଧର୍ଷଣ ହେଉଛି, ଯୋଉଠି ଲୁଟ୍ ହେଉଛି, ଯୋଉଠି ଡକାୟତି ହେଉଛି, ପୋଲିସ ତାର ବଳ ଦେଖାଇ ପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି।
ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ, ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମା ମାନଙ୍କ ଅଧିକାର, ଝିଅମାନଙ୍କ ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରିବ।
ପ୍ରଥମ ପ୍ରାଥମିକତା ଆଜ୍ଞା ଆଇନ ଶୃଙ୍ଖଳାକୁ ଦିଆଯାଇଛି। ଆପଣମାନେ ଦେଖିଥିବେ, ଗଲାଥର କଂଗ୍ରେସ ବାଲା ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ଅନ୍ୟାନ୍ୟ ଜିନିଷକୁ ନେଇକରି ଆଲୋଚନା କରୁଥିଲେ, ମହିଳା ସୁରକ୍ଷାକୁ ନେଇକି ଆଲୋଚନା। 4.2%ର ଅପରାଧ ହାର କମିଛି ଏଇ ସମୟକୁ ଯଦି ଆମେ ହିସାବ କରିବା ଗଲା ବର୍ଷ। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର କମିଛି। ତେଣୁ ଅଭିଯୋଗ କରିବାକୁ ଯାଇକି ଅଭିଯୋଗ ଯଦି ଯିଏ କରିବ ତାକୁ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ବିଜୁ ଜନତା ଦଳ ବାଲା ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କର 24 ବର୍ଷର ଇତିହାସକୁ ଯଦି ଆମେ ଦେଖିବା, ପୋଲିସ କୋଉ ଢଙ୍ଗରେ କାମ କରୁଥିଲା? ପୋଲିସ କି ଯଦି ଦଳୀୟ କର୍ମୀ ଭାବରେ ବ୍ୟବହାର କରୁଥିଲେ, ବିଜୁ ଜନତା ଦଳ ସରକାର କରୁଥିଲା।
ଗୋଟିଏ ପଟେ ବିରୋଧୀ ଅଭିଯୋଗ ଆଣୁଛନ୍ତି କି ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଅତ୍ୟାଚାର ମଧ୍ୟ ବଢ଼ିଛି, କିନ୍ତୁ ବିଜେପି ବିଧାୟକ ଏହାକୁ ଖଣ୍ଡନ କରିଛନ୍ତି ଏବଂ କହୁଛନ୍ତି ଗତବର୍ଷ ଅପେକ୍ଷା 4.2% ନାରୀ ନିର୍ଯାତନା ବା ଅସଦାଚରଣ ଏସବୁରେ କମିଛି ବା ଖସିଛି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏ ଗୋଟିଏ ସଫଳତା। ତେଣୁ ଏ ତଥ୍ୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବେ ତିନି ଦଳ ପକ୍ଷରୁ ବା ତିନି ରାଜନୈତିକ ଦଳ ପକ୍ଷରୁ କ'ଣ ସବୁ ଏହି ପ୍ରସଙ୍ଗରେ କୁହାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ, ଏଇ ଯେଉଁ ଆଭିମୁଖ୍ୟ ଆମେ ଦେଖିଲେ ବିଧାନସଭା ସମୟରେ, ଏଇ ଆଭିମୁଖ୍ୟ ଆଗକୁ କେଉଁ ରୂପ ନେଉଛି ଏବଂ ଭାରତୀୟ ଜନତା ପାର୍ଟି ବା ସରକାରୀ ଦଳ ଏହାକୁ କିଭଳି ଭାବରେ କାଉଣ୍ଟର କରୁଛି। ଅଜେଶ ମୋ ସହିତ ରହୁଛନ୍ତି। ଅଜେଶ, ଏ ଆରୋପ ପ୍ରତ୍ୟାରୋପ ତ ଆରମ୍ଭ ହୋଇସାରିଛି, ତା ସହିତ କିଏ ଠିକ୍ ତଥ୍ୟ ଦେଉଛି ବା ତଥ୍ୟର ବାସ୍ତବତା କ'ଣ ତାକୁ ନେଇ ମଧ୍ୟ ପ୍ରଶ୍ନ। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏ ପ୍ରସଙ୍ଗରେ ତିନି ଦଳ ପକ୍ଷରୁ କ'ଣ ସବୁ କୁହାଯାଇଛି ବା ଦଳୀୟ ଷ୍ଟାଣ୍ଡ କ'ଣ ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଶାସକ ଏବଂ ବିରୋଧୀ ଦଳ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଦେଖିବେ, ବିଗତ କିଛି ଦିନ ହେବ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାଠୁ ଆରମ୍ଭ କରିକି ରାଜରାସ୍ତାରେ ମଧ୍ୟ ବିରୋଧୀମାନେ ପ୍ରସଙ୍ଗକୁ ନେଇ ସମାଲୋଚନା ମଧ୍ୟ କରୁଛନ୍ତି ସରକାରଙ୍କୁ। ନିକଟରେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ବଡ଼ ଧରଣର ପ୍ରତିବାଦ କରିଥିଲା। ଆଉ ବିଧାନସଭା ଭିତରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଅନେକ ବାର ମଧ୍ୟ ଆଲୋଚନା ହୋଇଛି। ମୁଲତବୀ କାଳରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। କିନ୍ତୁ ଏଇ ବିଗତ କିଛି ଦିନ ହେବ ଦେଖନ୍ତୁ, ଗତକାଲି ଗଞ୍ଜାମରେ ମର୍ଡର କଥା କୁହନ୍ତୁ କିମ୍ବା ଭରତପୁର ଥାନା ଅଧୀନରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଏବଂ ପୋଲିସ ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ଏବଂ ଏଇ କିଛି ଦିନର ଘଟଣାକ୍ରମକୁ ଦେଖିଲେ କେଉଁଠି କେଉଁଠି ସେଇ ପ୍ରସଙ୍ଗକୁ ନେଇ ହିଁ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ପୂର୍ବ କିଛି ତଥ୍ୟ ମଧ୍ୟ ରଖୁଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ରସୁଲଗଡ଼ ବ୍ରିଜ ଉପରେ ହତ୍ୟାକାଣ୍ଡ କଥା କୁହାଯାଉ କିମ୍ବା ଅନ୍ୟ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡ କଥା କୁହାଯାଉ କିମ୍ବା ବିଭିନ୍ନ ନିର୍ଯାତନା କଥା କୁହାଯାଉ, ଏହି ତମାମ କଥା ଉଠାଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଗୋଟେ ପଟେ ବିରୋଧୀଙ୍କର ଅଭିଯୋଗ ରହୁଛି କି ବିଧାନସଭାରେ ଏ ପ୍ରସଙ୍ଗରେ ତଥ୍ୟ ମାଗିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି। କିନ୍ତୁ ଗୋଟେ ପରେ ଗୋଟେ ସ୍ଥିତି ଏଭଳି ହେଉଛି, ଅଣାୟତ୍ତ ହେଉଛି, ବିପର୍ଯ୍ୟସ୍ତ ହୋଇଗଲାଣି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଏ ପ୍ରସଙ୍ଗରେ ବିରୋଧୀମାନେ ଯେତେ ସମାଲୋଚନା କଲେ ବି ସରକାରଙ୍କୁ, ଏ ପ୍ରସଙ୍ଗରେ ସରକାରଙ୍କୁ ତଥ୍ୟ ମାଗିଲେ ବି, ବିସ୍ତୃତ ତଥ୍ୟ ମାଗିଲେ ବି ସରକାର ମଧ୍ୟ ଏ ସଂକ୍ରାନ୍ତରେ କୌଣସି ବିବୃତ୍ତି ରଖୁନାହାନ୍ତି। ଗୋଟେ ପଟେ ବିରୋଧୀ ତାଙ୍କ କାମ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ସେଭଳି ହସ୍ତକ୍ଷେପ ନ ରହିବାରୁ, ବିଶେଷ କରି ବିଜେପି କର୍ମୀଙ୍କର ଗୋଟେ ମାତ୍ରାଧିକ ହସ୍ତକ୍ଷେପ ରହୁଛି ଯେତେବେଳେ ପୋଲିସ କର୍ମଚାରୀଙ୍କ ଉପରେ, ଥାନାରେ ସେମାନେ ଯେତେବେଳେ କର୍ମୀମାନଙ୍କର ଗୋଟେ ମାତ୍ରାଧିକ ହସ୍ତକ୍ଷେପ ରହୁଛି, ୟା ଫଳରେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ମଧ୍ୟ ଯାଉଛି। କିନ୍ତୁ ୟାର ଭିତରେ ଦେଖିବେ, ଆଇନ ମନ୍ତ୍ରୀ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛନ୍ତି, ବିଜେପି ବିଧାୟକ ତ ମଧ୍ୟ କହୁଥିଲେ, ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ପୂର୍ବ ତୁଳନାରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଛି। ଶ୍ୱେତପତ୍ରରେ ମଧ୍ୟ ଯାହା ପ୍ରକାଶ ପାଇଛି, ଶ୍ୱେତପତ୍ରରେ ମଧ୍ୟ କୁହାଯାଇଛି କି ପୂର୍ବ ଅପେକ୍ଷା ମଧ୍ୟ ଯାହା ସବୁ କ୍ଷେତ୍ରରେ ନାରୀ ନିର୍ଯାତନା କଥା କୁହାଯାଉ, ଯୌତୁକ ଜନିତ ନିର୍ଯାତନା କଥା କୁହାଯାଉ, ହତ୍ୟାକାଣ୍ଡ କଥା କୁହାଯାଉ, ଦେଖିବେ ବିଭିନ୍ନ କେସ୍ କଥା କୁହାଯାଉ, ଏଥିରେ ସବୁ କେସ୍ରେ ମଧ୍ୟ ଦେଖିବେ ନିୟନ୍ତ୍ରଣକୁ ଆସିଛି ଏବଂ ପୂର୍ବ ବର୍ଷ ଅପେକ୍ଷା, ଅର୍ଥାତ୍ 2023-24 ବର୍ଷ ଅପେକ୍ଷା ଏଥିରେ ମଧ୍ୟ ଢେର ମାତ୍ରାରେ ମଧ୍ୟ ନିୟନ୍ତ୍ରଣକୁ ଆସିଛି, ଢେର ମାତ୍ରାରେ ମଧ୍ୟ କମିଛି ଆଉ କନଭିକ୍ସନ ରେଟ୍ ମଧ୍ୟ ବଢ଼ିଛି। କିନ୍ତୁ ବିରୋଧୀମାନେ ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଏଭଳି ଏକ ପ୍ରସଙ୍ଗକୁ ଅପ୍ରସଙ୍ଗ କରି ସରକାରଙ୍କୁ ସମାଲୋଚନା କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ବୋଲି ସରକାର ଦଳର ବା ଆଇନ ମନ୍ତ୍ରୀ ନିଜେ ମଧ୍ୟ ଯୁକ୍ତି ରଖୁଛନ୍ତି। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ପ୍ରସଙ୍ଗକୁ ନେଇ ଏଇଥିପାଇଁ ଏବେ ଗୋଟେ ସ୍ଥିତି ଉପୁଜିଛି ବା ଆଲୋଚନାକୁ ଆସୁଛି, ଯେତେବେଳେ କି ନିକଟରେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା, ସେ ସମୟରେ ମଧ୍ୟ ସରକାରଙ୍କୁ ମଧ୍ୟ ଘେରିଥିଲା, ଜବାବ ମଧ୍ୟ ମାଗିଥିଲା। ଆକୁ ନେଇ ମଧ୍ୟ ବିଧାନସଭା ଦେଖିବେ ପାଖାପାଖି 15 ଦିନ କାଳ ଅଚଳ ମଧ୍ୟ ହୋଇଥିଲା। ବିଧାୟକମାନେ ପ୍ରଶ୍ନକାଳ ମଧ୍ୟ ଚଲେଇ ଦେଇନଥିଲେ କଂଗ୍ରେସ ବିଧାୟକମାନେ। ଆକୁ ନେଇ ରାଜରାସ୍ତାରେ ମଧ୍ୟ, ଗାନ୍ଧୀ ମାର୍ଗରେ ମଧ୍ୟ କଂଗ୍ରେସ ଗର୍ଜନ କରିଥିଲା। ବିଜେଡି ମଧ୍ୟ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ମୁଲତବୀ ଦେଇଥିଲା ଏବଂ ବିଭିନ୍ନ ସମୟରେ ଯେଉଁ ଘଟଣାକ୍ରମ ଘଟୁଛି ତାକୁ ନେଇ ମଧ୍ୟ ସରକାରଙ୍କୁ ଜବାବ ମାଗିଛି। ତେଣୁ ଏତିକି ବେଳେ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଗୋଟେ ରାଜନୈତିକ ଆଲୋଚନା ଚାଲୁଛି, ଗୋଟେ ରାଜନୈତିକ ବୟାନବାଜି ଭିତରେ ନିକଟରେ ଗତକାଲିର ଘଟଣା ଏବଂ ଦେଖିବେ ଭରତପୁର ଏବଂ ଗଞ୍ଜାମର ଘଟଣା ବିରୋଧୀଙ୍କୁ ଆଉ କିଛି ସୁଯୋଗ ମଧ୍ୟ ଦେଇଛି ସରକାରଙ୍କୁ ସମାଲୋଚନା ପାଇଁ।
ବିଲକୁଲ ଅନେକ ଘଟଣା ଏମିତି ଘଟିଛି ଯାହାକୁ ବିରୋଧୀ ପ୍ରସଙ୍ଗ କରିଛନ୍ତି, କିନ୍ତୁ ସରକାରୀ ଦଳ ତାକୁ କାଉଣ୍ଟର କରୁଛି ଏବଂ ଏ ଆରୋପ ପ୍ରତ୍ୟାରୋପର ପର୍ବ ଆଗକୁ କେଉଁ ଆଡ଼କୁ ଯାଉଛି ବା କେତେ ଦୂର ଜାରି ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ। ସମୟ ଛୋଟ ବ୍ରେକ୍ର।